ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଞ୍ଜଳିରେ ଜଳ ପିନ୍ଧୁଥିବି, ବକଳ କରିବ ସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ ବଡ଼ବାଡ଼ଙ୍କର ଯାହାକି ଛେରା ପହରା ବଢ଼ି ସାରିଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛେରା ପହରା ବଢ଼ି ଚାଲିଲାଣି। ଭଗବତୀଙ୍କର ସେଇ ଅପୂର୍ବ ପ୍ରକାର ରାଜନୀତି ଚାଲିଛି, ଯିଏକି ଗଜପତି ଗୌଡ଼େଶ୍ୱର ଭୂତ ଭୈରବ ଦୁଃସହ ଦୁଶାସନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଘୋଷଯାତ୍ରା ଅବସରରେ ଗଜପତି ମହାରାଜ ଭଗବତୀ ଦେବୀଙ୍କର ରାଜନୀତି ବନ୍ଦାପନା, ଆଲଟ ଚାମର ଇଏ ସେବା ବଢ଼େଇ ଯାହାକି ରଥର ସେଇ ସିଂହାସନରୁ ଓହ୍ଲାଉଛନ୍ତି ଏବଂ ଚତୁଃପାର୍ଶ୍ୱକୁ ମାର୍ଜନ କରିବେ। କାରଣ ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତେ ଗନ୍ଧ ବାରିଭି ସିଞ୍ଚନମ, ଅର୍ଥାତ ସେଇ ସୁବର୍ଣ୍ଣର ଯେଉଁ ମାର୍ଜନୀ ବୋଲି କୁହାଯାଏ, କାରଣ ତାର ବେଣ୍ଟଟି ହେଉଛନ୍ତି ସୁବର୍ଣ୍ଣ, କିନ୍ତୁ ମାର୍ଜ ଯେ ହେଉଛନ୍ତି ଖଡ଼ିକାଟି ହେଉଛନ୍ତି ଖଡ଼ିକା। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ନା ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଏ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି। ତେଣୁ ଯେଉଁ ଲୀଳା କି ବୈକୁଣ୍ଠର ଲୀଳା, ଇଏ ବର୍ଷକ ପରେ ପ୍ରତ୍ୟେକ ବର୍ଷ ଏଇଭଳି ଲୀଳା ଚାଲିଛି। ଏ ବର୍ଷ ଏତିକି ବ୍ୟତିକ୍ରମ, ଯାହାକି 1971 ମସିହା ପରେ ଦୀର୍ଘ 53 ବର୍ଷ ବ୍ୟବଧାନରେ ଏ ବର୍ଷ ପଟ ଦିଅଙ୍କ ଠାରୁ, ପଟିଚିତ୍ର ଦିଅଙ୍କ ଠାରୁ ଆଜ୍ଞାମାଳ ଆସି ଏ ରଥ ଆସିଥିଲା। ତେଣୁ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା ଅବସରରେ ଦେବୀ ରଥରେ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ଇଏ ଛେରା ପହଁରାଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ରାଜକୀୟ ବ୍ୟବସ୍ଥା। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଛେରା ପହଁରା ନୀତି କେବଳ ହେଉଛନ୍ତି ଗଜପତି ମହାରାଜ ହିଁ କରିବେ। ଏତତ ବ୍ୟତୀତ ଯଦି କୌଣସି କାରଣରୁ ଗଜପତି ନ ଆସନ୍ତି, ତେବେ ମୁଦିରସ୍ତ କରିପାରିବେ ବୋଲି ବିଧାନ ରହିଛି। ତେଣୁ ବର୍ତ୍ତମାନ ଯେଉଁ ଏହା ଚାଲିଛି, ଚତୁଃପାର୍ଶ୍ୱରେ ଦେବୀ ରଥରେ ଛେରା ପହରାର କାର୍ଯ୍ୟକ୍ରମ, ସିଂହାସନରୁ ଓହ୍ଲାଇ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ଏବଂ ଭଣ୍ଡାର ମେକାପ ରୂପା ପିଙ୍ଗଳରେ ଧରିଥାନ୍ତି। ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରିଦେଲେ, ଯାହାକି ଗଜପତିଙ୍କ ହାତକୁ ଯେତେବେଳେ ସୁନା ଖଡ଼ିକାଟି ଦିଆଯାଏ, ଭଣ୍ଡାର ମେକାପ ରଥ ଚାରିପାଖରେ ଫୁଲ ପକେଇବେ, ଗଜପତି ତାକୁ ପହଁରେଇବେ, ତେଣୁ ତାକୁ ପହଁରା କୁହାଯାଏ। ଏବଂ ଘଟୁଆରୀ ଯେଉଁ ଚନ୍ଦନ ଦିଅନ୍ତି, ତାକୁ ରୂପା ପିଙ୍ଗଳରେ ସ୍ୱତନ୍ତ୍ର ଭାବରେ ଭଣ୍ଡାର ମେକାପଙ୍କୁ ଦେଲେ ରାଜଗୁରୁ ସଂସ୍କାର କରି ଗଜପତିଙ୍କ ହାତକୁ ଦିଅନ୍ତି। ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ରାଜଗୁରୁ ସଂସ୍କାର ନ କରିବା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ଗଜପତି ମହାରାଜ ତାକୁ ରଥ ଚାରିପଟେ ଛେରା କରନ୍ତି। ତେଣୁ କୁହାଯାଇଛି ଧର୍ମଶାସ୍ତ୍ରରେ, ସ୍ୱର୍ଣ୍ଣ ମାର୍ଜନୀ ସଂଯୁକ୍ତେ ଗନ୍ଧ ବାରିଭି ସିଞ୍ଚନମ ପୁଷ୍ପବୃଷ୍ଟି ପ୍ରକୁର୍ବନ୍ତି ନୃପତି ହରିକିଙ୍କର। ଅର୍ଥାତ ମହାପ୍ରଭୁ ଏଠି ଯେତେ ଗୁଡ଼ିଏ ଲୀଳା କରୁଛନ୍ତି, ମାନବୀୟ ଲୀଳା, ଗଜପତି ମହାରାଜ ଏଇଠି ମଧ୍ୟ ଚାମର ସେବା କରୁଛନ୍ତି। ଏଠି ମାର୍ଜନୀ ସେବା, ଅର୍ଥାତ ରଥ ଚାରିପଟକୁ ଓଳଉଛନ୍ତି ଯିଏ ହେଉଛନ୍ତି ଗଜପତି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ କୁହାଯାଏ, ତତଶ୍ଚ ରାଜା ପରିଶୋଧନଞ୍ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚେତ ସତୁ ରାଜବର୍ଜ୍ୟ ଶ୍ରୀଚନ୍ଦନସ୍ୟୋଦକମେବ ଦେବୀ। ଅର୍ଥାତ ଭଗବତୀ ଯିଏକି ହେଉଛନ୍ତି ଆଦ୍ୟା ଶକ୍ତି ବୋଲି ତାଙ୍କୁ କୁହାଯାଏ। ତେଣୁ ଆଦ୍ୟା ଦେବୀ ପରାତ୍ପରାମ ଭଗବତୀ, ଯିଏ ଆଦ୍ୟା ଦେବୀ ସ୍ୱୟଂ ଭଗବତୀ ସ୍ୱରୂପରେ ଯୋଗମାୟା ସ୍ୱରୂପରେ ବିରାଜମାନ କରିଛନ୍ତି। ମା କାମ୍ପିଲ୍ୟବାସିନୀ ମଧ୍ୟ ତାଙ୍କୁ କୁହାଯାଇଛି। ତେଣୁ ଆପଣମାନେ ଦେଖୁଛନ୍ତି ଏଇ ଅପୂର୍ବ ପ୍ରକାରର ଯେଉଁ ଦୃଶ୍ୟ, ଏ ଅପୂର୍ବ ଦୃଶ୍ୟ ମଧ୍ୟରେ ସ୍ୱର୍ଣ୍ଣ ମାର୍ଜନୀରେ ପରିଶୋଧନ କରି ମହାପ୍ରଭୁଙ୍କର ରଥ ଚତୁଃପାର୍ଶ୍ୱକୁ ଏଇ ଯେଉଁ ଉଳେଇବାର ପରମ୍ପରା, ଅର୍ଥାତ ଗଜପତି ମହାରାଜ ସ୍ୱତନ୍ତ୍ର ସେବା ଆଦ୍ୟ ସେବକ ହେଇ ରାଜା ହେଇ ମହାପ୍ରଭୁଙ୍କର ଦେବୀଙ୍କର ବଡ଼ବାଡ଼ ସାନ୍ତଙ୍କର ରଥକୁ ଶୋଧନ କରି ଓଳଉଛନ୍ତି। ତେଣୁ ବାସ୍ତବ ଜ୍ଞାନରେ ଇଏ ଦେବତା ହେଉଛନ୍ତି କିଏ, ଆମେ କ'ଣ ତାଙ୍କୁ ଜାଣିବା? ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟରେ ଗଜପତି ମହାରାଜଙ୍କର ଇଏ ପରମ୍ପରା ହେଉଛି ସ୍ୱତନ୍ତ୍ର ପରମ୍ପରା, ଯେଉଁ ପରମ୍ପରା ଯୁଗ ଯୁଗ ଧରି ଚଳି ଆସିଛି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ବାସ୍ତବରେ ଚାରିଆଡ଼େ ସମସ୍ତେ ଆତୁର ହେଇ ଅଛନ୍ତି। କାହିଁକି ନା ପି ଯେଉଁ କୃପା ବାରି ପଙ୍ଗୁ ଲଙ୍ଘେ ବନଗିରି, ମୁକ ଯେ ବାଚାଳ ପରି ଭାସେ ବଚନ, ପଥର ପାଲଟେ ନାରୀ ଭବ ସିନ୍ଧୁ ହୁଏ ପାରି, କୁମ୍ଭୀର କବଳୁ କରି ପାଏ ମୋଚନ, ଆସ ପ୍ରଭୁ ଆର ତ୍ରାଣ, ଆତୁରେ ଅଛନ୍ତି ଚାହିଁ ଭକତ ଜନ। ଚାରିଆଡ଼େ ଆତୁର ହେଇକି ଭକ୍ତମାନେ ଅଛନ୍ତି। କହିଲେ ମହାପ୍ରଭୁଙ୍କର ରଥତ୍ରୟରେ ତ ହେଉଛନ୍ତି ଛେରା ପହଁରା ଚାଲିଛି। ଇଏ ଛେରା ପହଁରା ସରିଲେ ମହାପ୍ରଭୁଙ୍କର ନିଶ୍ଚିତ ରଥ ଗଡ଼ିବ। ସେଇ ରଥ ଗଢ଼ିବାକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। କାରଣ ପି ଯେଉଁ କୃପାବାରି ପଙ୍ଗୁ ଲଙ୍ଘେ ବନଗିରି, ମହାପ୍ରଭୁଙ୍କର ଯାହା ଉପରେ ଟିକିଏ କୃପା ହୁଏ ସିଏ ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରିବ, ଏଥିରେ ସନ୍ଦେହ ନାହିଁ। ମୁକ ଯେ ବାଚାଳ ପରିଭାଷେ ବଚନ, ମୁକ ମଧ୍ୟ କଥା କହିବ। ଆପଣମାନେ ଏବେ ଆମେ ଯାଇଥିଲୁ ମହାପ୍ରଭୁଙ୍କର ସେଇ ରଥ ପାଖରେ ଠିଆ ହେଇଛୁ, ଜଣେ ପୋଲିସ ବନ୍ଧୁ କହିଲେ, ମୋ ପିଲାଟା ଆଜ୍ଞା ଟିକେ କଥା କହୁନି, ଆପଣ ଟିକେ ମହାପ୍ରଭୁଙ୍କୁ ଜଣେଇ ଦିଅନ୍ତୁ, ସେ ଟିକେ କଥା କହିବ, ମୋର ବିଶ୍ୱାସ ଅଛି, ଆପଣ ଟିକେ ଖାଲି ଠାକୁରଙ୍କୁ ଜଣାନ୍ତୁ। ଅର୍ଥାତ କିଏ କେତେ ଦୁଃଖରେ ଆସି କେଉଁ ଜାଗାରେ ଠିଆ ହେଇ କ'ଣ ସେ କହୁଛନ୍ତି, କେବଳ ସେଇ କାଳିଆ ସାଆନ୍ତ ହିଁ ଜଣା। ଏବଂ ଅନେକ ସମୟରେ ମଧ୍ୟ ଅନୁଭବ କରିବା ଲୋକ ଆମେ, ମହାପ୍ରଭୁଙ୍କୁ ଜଣେଇ ଦେଲେ ସେ କାର୍ଯ୍ୟ ବି ହେଇଯାଏ। ତେଣୁ କୁହାଯାଇଛି, ମୁକ ଯେ ବାଚାଳ ପରି ଭାସେ ବଚନ, ପଥର ପାଲଟେ ନାରୀ। ଯାହାଙ୍କର ପାଦରେ କେବଳ ପାଦ ରଜ ଟିକେ ବାଜିଗଲା, ପଥର ଦିବ୍ୟ ନାରୀ ହେଇଗଲା। ସେଇ ଗୌତମ ଋଷିଙ୍କର ପତ୍ନୀ ଯିଏ ଅହଲ୍ୟା ପଥର ହେଇ ପଡ଼ିଥିଲେ, ପ୍ରଭୁ ଆପଣ ପରା ସେଇ ତ୍ରେତୟା ଯୁଗର ଶ୍ରୀରାମ, ଯୋହି ରାମ ସୋଇ ଜଗଦୀଶା, ଜିନହି ଅନ୍ତର ପାବନ ଶେଷା। ତେଣୁ ପଥର ପାଲଟେ ନାରୀ ଭବ ସିନ୍ଧୁ ହୁଏ ପାରି, କୁମ୍ଭୀର କବଳୁ କରି ପାଏ ମୋଚନ। କୁମ୍ଭୀର ଯେତେବେଳେ ଧରିଲା, ଗଜର ପାଦକୁ, କନିର ପାଦକୁ ଧରିଲା, ସେତେବେଳେ ସିଏ କହିଲା, ରଖ ରଖ ପ୍ରଭୁ, ଆସ ପ୍ରଭୁ ଆରତତ୍ରାଣ ଆରତତ୍ରାଣ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେ ଆପଣଙ୍କୁ ସେଦିନ ବି ଡାକିଥିଲା। ତେଣୁ ଆଜି ଯାହା ସମସ୍ତଙ୍କ ସମ୍ମୁଖରେ ଆପଣ ସେଇ ମହାନ ହେଉଛନ୍ତି, ପ୍ରସିଦ୍ଧ ସିଂହଦ୍ୱାରରେ ରଥତ୍ରୟରେ ବିରାଜମାନ କରି କୃପା ବାଣ୍ଟୁଛନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଏ ପରମ ବ୍ରହ୍ମା ପିଡ଼ିଓ କୁବଳୟ ଦଳ ଫୁଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ମୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ନୟନ ପଥଗାମୀ ଭବ ତୁମେ। କାଳିଆ ସାନ୍ତେ ମହାପ୍ରଭୁ ଯାହାକି ଦେବୀ ରଥରେ ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଶ୍ରୀ ଗଜପତି ମହାରାଜ, ଯିଏକି 50 ବର୍ଷରୁ ଉର୍ଦ୍ଧ୍ୱ ମହାପ୍ରଭୁଙ୍କର ସେବା କରିଚାରିଲେଣି। ତେଣୁ ଆମର ଗଜପତି ଭାବ ଭକ୍ତି ସହିତ ଯିଏ ମହାପ୍ରଭୁଙ୍କର ପଦାରବିନ୍ଦରେ ସେବା କରିଥାନ୍ତି, ସେ ଏବେ ଶେଷ ପର୍ଯ୍ୟାୟରେ ମାର୍ଜନ ସେବା କରି ଛେରା ପହରା ବଢ଼େଇ ମୁଣ୍ଡିଆଟିଏ ମାରି ମା ଭଗବତୀଙ୍କୁ, କାରଣ ନିଉଛାଳି କରନ୍ତି। ନିଉଛାଳି କହିଲେ ମହାପ୍ରଭୁ ଯୋଡ଼ିଏ ଗାମୁଛା ଥାଏ, ସେ ଛୋଟିଆ ଛୋଟିଆ ଗାମୁଛା, ତାକୁ ବେଳେବେଳରେ ବାଉଳା ସମସ୍ତେ ହୁଅନ୍ତି, କାରଣ ସେ ନିଉଛାଳି ଗାମୁଛା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବସ୍ତ୍ର ଅଛି। ସେ ବସ୍ତ୍ର କାରଣ ଯେହେତୁ ଶ୍ରୀ ଗଜପତି ମହାରାଜ ଯେହେତୁ ମୁକୁଟ ପିନ୍ଧିଛନ୍ତି, ମସ୍ତକ ତଳେ ଲାଗିବ ନାହିଁ, ସେଥିପାଇଁ ଗାମୁଛା ପଡ଼ିଲେ ତା ଉପରେ ହେଉଛନ୍ତି ମହାପ୍ରଭୁଙ୍କୁ ଭଗବତୀଙ୍କୁ ସମର୍ପିତ ହୁଅନ୍ତି। ତେଣୁ ସେଇ ବସ୍ତ୍ରକୁ ନିଉଛାଳି ବସ୍ତ୍ର ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ମଧ୍ୟ କୁହାଯାଇଛି। ସେ ଅପୂର୍ବ ପ୍ରକାରର ସେ ନୀତି, ଯେଉଁ ନୀତି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ବାସ୍ତବରେ ତାଙ୍କ ଲୀଳାକୁ କିଏ ବା ଜାଣିବ? ତେଣୁ ପ୍ରଭୁଙ୍କର କୃପା ନହେଲେ କେହି ମଧ୍ୟ କିଛି ଜାଣିପାରିବେ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଯାହା ଆମେ ଦେଖୁଛେ, ସେ ପାଖରେ ଭକ୍ତମାନେ ମଧ୍ୟ ଅପେକ୍ଷା କଲେଣି। ଭଗବାନ ବଳରାମଙ୍କର ରଥର ମଧ୍ୟ ପ୍ରତ୍ୟେକ ଘୋଟକମାନେ ଜୋଚା ବଢ଼ି ସାରିଲାଣି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଥର ମଧ୍ୟ ପ୍ରସ୍ତୁତି ହେଲାଣି। ଗଜପତି ମହାରାଜ ସମସ୍ତ ଆମର ଭକ୍ତ ଗଣଙ୍କୁ, ଯେଉଁମାନେ ଦର୍ଶନାର୍ଥୀ ଆସିଛନ୍ତି, ସମସ୍ତ ଦର୍ଶନାର୍ଥୀଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଇ ହେଉଛନ୍ତି ଛେରା ପହଁରାର ଯେଉଁ ଅପୂର୍ବ ପ୍ରକାରର ଯାହାକି ସେବା। କାରଣ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଛେରା ପହଁରା ନ କରିବା ପର୍ଯ୍ୟନ୍ତ ସେ କିଛି ମଧ୍ୟ ହେଉଛନ୍ତି ଗ୍ରହଣ କରନ୍ତି ନାହିଁ। ତେଣୁ ଅନ୍ନ ଭୋଜନ କରିନଥାନ୍ତି, ଉପବାସରେ ରହିଥାନ୍ତି। ଏବଂ ମହାପ୍ରଭୁଙ୍କର ଯେହେତୁ ଯେତେବେଳେ ଛେରା ପହଁରା ବଢ଼ିବ, ସେତେବେଳରେ ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପର ପ୍ରସ୍ଥାନ କରିବା ପରେ ଯାହା ହେଉଛନ୍ତି ଗ୍ରହଣ କରନ୍ତି, ଉପବାସରେ ଥାନ୍ତି। ତେଣୁ ତାଞ୍ଜାନ ପ୍ରସ୍ତୁତ, ଗଜପତି ମହାରାଜ ପ୍ରସ୍ଥାନ କଲେଣି। ସତ ବେହେରା କରଣ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ତଡ଼ଉକରଣ, ଦେଉଳକରଣ ଏବଂ ହେଉଛନ୍ତି ସମସ୍ତ ଚାମର ଆଲଟ। କାରଣ ଗଜପତିଙ୍କର ସେବା ପାଇଁ ମଧ୍ୟ ଯେହେତୁ ଆସୁଛନ୍ତି, ଏ ପରମ୍ପରା ଏଭଳି ମହାନ ପରମ୍ପରା, ଧଳା ଛତ୍ରୀ, କଳା ଛତ୍ରୀ, ତ୍ରାସ ଏବଂ ହେଉଛି ଯାହାକି ଆମର କୁହାଯାଏ ତେଲିଙ୍ଗି ବାଜା, ଯାହାକୁ ଘଷା କୁହାଯାଏ, ସେ ଘଷା ଏଇଭଳି ଭାବରେ ପାରମ୍ପରିକ ହେଉଛନ୍ତି କାହାଳି ସହିତ, ବିଜେ କାହାଳି ସହିତ ଗଜପତି ମହାରାଜା ଆସିଥାନ୍ତି। ତେଣୁ ସେଇ ତାଙ୍କର ଅପୂର୍ବ ଛେରା ପହରାକୁ ବଢ଼େଇ ପ୍ରସ୍ଥାନ କଲେଣି ଶ୍ରୀନହରକୁ। ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ସେଇ ରଥ ଟଣା ଆରମ୍ଭ ହେବ। ଆମର ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟା ସେ ମଧ୍ୟ ଉପସ୍ଥିତ ଅଛନ୍ତି ସିଂହଦ୍ୱାରର ସେଇ ଅପୂର୍ବ ଜଗନ୍ନାଥ ମହାପ୍ରଭୁଙ୍କର ରଥ ସମ୍ମୁଖରେ ଯେଉଁ ମଞ୍ଚଟି ହେଇଛି, ସେଠି ମାନ୍ୟଗଣ୍ୟ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ଯିଏକି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ମଧ୍ୟ ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଅଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ସିଏ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ନବୀନ ପଟ୍ଟନାୟକ ମହୋଦୟ ଏବଂ ଆହୁରି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ। ଗଜପତି ମହାରାଜ ପ୍ରସ୍ଥାନ କଲେଣି। ଅପୂର୍ବ ସମୟ, ନିଶ୍ଚିତ ଭାବରେ ପ୍ରଭୁଙ୍କର ରଥ ଗଡ଼ିବ। ରଥ କେମିତି ଗଡ଼ିବ ନା ହେଉଛନ୍ତି ସାଧୁ ସନ୍ଥ ବୈଷ୍ଣବ, ଏମାନେ ହେଉଛନ୍ତି ଯେତେବେଳେ ରଥକୁ ଧରନ୍ତି ରଥ ଆପେ ଆପେ ଗଡ଼େ। ସେଥିପାଇଁ ରଥ ଗଡ଼େଇବାକୁ ଆମ ପାଖରେ ମଧ୍ୟ ସାଧୁ ସନ୍ଥ ଅଛନ୍ତି, ଯିଏକି ବାବାଜୀ ସତ୍ୟାନନ୍ଦ ମହାରାଜ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେଇ ରଥ ଗଡ଼ିବ। ଏ ରଥ ଗଡ଼ିବାର ଅପୂର୍ବ ସମୟ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଇଏ ରଥ ଗଡ଼ିବ, ତାର ଟିକିଏ କେମିତି ଛାଇ ଆମ ଉପରେ ପଡ଼ିଯିବ, ଆମେ କୃତାର୍ଥ ହବୁ। ଭାବରେ ସେଇ ସନ୍ଥ ବାବାଜୀ ସତ୍ୟାନନ୍ଦ ମହାରାଜଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଇଏ ଅପୂର୍ବ ପ୍ରକାରର ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁ ସର୍ବେ।